ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା DSC ତରଫରୁ ଯେଉଁ ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆସିଥିଲା, ତାର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିସାରିଛି, ତାର ମକ୍ ଟେଷ୍ଟ ଆସିସାରିଛି। ତ ଏଇ ଭିଡ଼ିଓରେ ଆମେ ଦେଖିବା। ଆଡ଼ମିଟ୍ କାର୍ଡ଼ ତ ଆପଣମାନେ ଅଲରେଡ଼ି ଡାଉନଲୋଡ଼ କରିସାରିଥିବେ, କାହିଁକିନା କାଲି ଆପଣମାନଙ୍କର ସାଇଟ୍ରେ ପ୍ରୋବ୍ଲେମ୍ ଥିଲା। ଅଲରେଡ଼ି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଇନଫର୍ମ କରିଦେଇଛି, ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେଇଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଦେବି, ଯେଉଁମାନେ ବି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିନାହାନ୍ତି କେମିତି କରିବେ। ତା ସହିତ ସ୍ପେଶାଲ ରହିଛି ଆମର ମକ୍ ଟେଷ୍ଟ କେମିତି ଦେବା, ତ ସେ ବିଷୟରେ ଡିଟେଲ୍ସ ଅଛି। ମୋବାଇଲରେ କେମିତି ମକ୍ ଟେଷ୍ଟ ଦେବେ, ଲ୍ୟାପଟପ୍ରେ କେମିତି ମକ୍ ଟେଷ୍ଟ ଦେବେ, କେଉଁଟା ବେଟର, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ସେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ହଉ କି ମକ୍ ଟେଷ୍ଟ ହଉ, କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ପ୍ରଥମେ ଦେଖିବା ଆମେ ମୋବାଇଲରେ କେମିତି ମକ୍ ଟେଷ୍ଟ ଦେବା। ତ dscodisha.in, DSC ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଟା ଆପଣମାନେ ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, DSC ଓଡ଼ିଶାର ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଖୋଲିଗଲା ପରେ ଏଇଠି ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖାଉଛି। ଫାର୍ଷ୍ଟ ଅପସନ୍ ହେଲା download your admit card, second option ଦେଖାଉଛି ମକ୍ ଟେଷ୍ଟ ଫର୍ କ୍ୟାଣ୍ଡିଡେଟ୍। ବୁଝିହେଲା? ତ ଆମେ ପ୍ରଥମେ ଦେଖିନେବା ଡାଉନଲୋଡ଼ କେମିତି ଆଡ଼ମିଟ୍ କାର୍ଡ଼ କରିବା। ସେଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ମାଗିବ। ଆପଣ ନିଜ ନିଜର ଆପ୍ଲିକେସନ୍ ନମ୍ବର ଦେବେ। ତ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଦେବା ପରେ ଆପଣମାନଙ୍କୁ କ୍ଲିକ୍ ଟୁ ସେଣ୍ଡ OTP। ତ ମୁଁ ଫାଷ୍ଟ ଆପ୍ଲିକେସନ୍ ନମ୍ବର ଗୋଟେ ଦେଇକି ଆପଣମାନଙ୍କୁ ଡେମୋ ହିସାବରେ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ମୋର ଆପ୍ଲିକେସନ୍ ନମ୍ବର ଦେଇସାରିଛି। ଦେଇସାରିଲା ପରେ କ୍ଲିକ୍ ଟୁ ସେଣ୍ଡ OTPରେ କ୍ଲିକ୍ କରିବା। ଦେଖନ୍ତୁ, OTP send କଲା ପରେ ଆପଣମାନଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯାଇଥିବ। ଏଇଠି ଆପଣମାନେ OTP ଦେବେ। OTP ଦେଲା ପରେ I am not ରୋବଟ୍ରେ କ୍ଲିକ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଆମର କ'ଣ ଆସିବ ନା ଗୋଟେ ଭେରିଫିକେସନ୍ ଆମର ଆଉ ଗୋଟେ ମାଗିବ, ଯେଉଁଟାକି ଦେଇଥିବ ଆମକୁ ଗୋଟେ ଟେକ୍ସଟ ଦେଇଥିବ, କିଛି ନମ୍ବର ଦେଇଥିବ, ସେଟାକୁ ଭେରିଫାଏ କରିକି ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଶୋ ହେଇଯିବ। ବୁଝିହେଲା? ତ ନିଜ ନିଜର ଆଡ଼ମିଟ୍ କାର୍ଡ଼ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ। ତ ଏବେ ଆମେ ଯିବା, ଦେଖିବା ଆମର ସ୍ପେଶାଲ ଯେଉଁଟା ଅଛି, ମକ୍ ଟେଷ୍ଟ କେମିତି ନିଜ ମୋବାଇଲରେ ଦେବେ। ତ ମକ୍ ଟେଷ୍ଟ ଫର୍ କ୍ୟାଣ୍ଡିଡେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆମର ଆସିଯିବ ଡାଇରେକ୍ଟ। ଏଇଟା ମୋବାଇଲରେ କେମିତି କରୁଛନ୍ତି, ତ ଆପଣ ବେଟର ହେବ ଆପଣମାନଙ୍କର ଯେଉଁ ମୋବାଇଲରେ ଡେସ୍କଟପ୍ ସାଇଟ୍ ଅଛି, ସେଇଟାକୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଓପନ୍ କରନ୍ତୁ। ତ ଦେଖନ୍ତୁ, ତାପରେ ପରୀକ୍ଷା ଟେଷ୍ଟ ପ୍ଲେୟାରରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଲଗ୍ଇନ୍ ID, ଏଇଠି ଆପଣମାନଙ୍କର ଏକ୍ଜାମର ଲଗ୍ଇନ୍ ID ମାଗିବ, କିନ୍ତୁ ଆପଣ ଏଇଠି କେବଳ ଯେଉଁଟା ଲଗ୍ଇନ୍ ID ଆସିଛି, ଡେଟ୍ ଅଫ୍ ବାର୍ଥ ଆସିଛି। ଏକ୍ଜାମ୍ ହଲ୍ରେ ଆପଣମାନଙ୍କର ଯେଉଁ CBT ID ବା ଲଗ୍ଇନ୍ ID ଆସିଥିବ ଆଉ ଡେଟ୍ ଅଫ୍ ବାର୍ଥ ଦେବେ। ଦେଇସାରିଲା ପରେ I କନଫର୍ମରେ କ୍ଲିକ୍ କରିବେ ବା ଅଟୋମେଟିକ୍ ସେମାନେ ଦେଇଦେଇଥିବେ, କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇ ସାଇନ୍ ଇନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର candidate name, roll number। ଏଇଠି ଆପଣମାନଙ୍କୁ ଲାଙ୍ଗୁଏଜ୍ ବାଇଲିଙ୍ଗୁଆଲ ଯେଉଁଟା ଅଛି, ଆପଣମାନେ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ। ଲାଙ୍ଗୁଏଜ ସିଲେକ୍ଟ କଲେ I କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇ ଯେଉଁ କଣ୍ଟିନ୍ୟୁ ଅଛି, ଏଇ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ଆପଣମାନଙ୍କର ପୁରା ଜେନେରାଲ ଇନଷ୍ଟ୍ରକ୍ସନ୍ ଆସିଗଲା, ଯେଉଁଟାକି ଆପଣମାନଙ୍କୁ ବିଫୋର୍ ଲଗ୍ଇନ୍ କରିବା ଆଗରୁ ଲଗ୍ଇନ୍ ଆଇଡ଼ିକି ଆପଣମାନେ ଭେରିଫାଏ କରିନିଅନ୍ତୁ ଟେଷ୍ଟ କରିବା ଆଗରୁ। ତା ସହିତ ଆପଣମାନଙ୍କର କେଉଁଟାର କେତେ ମାର୍କ ଆସିବ, ଡିଟେଲ୍ସ ଆପଣମାନେ ଲେଖାଯିବ। ଧରନ୍ତୁ PCM କଥା କହୁଛି। PCMରେ ଫାଷ୍ଟ GK ଆସିବ 15 ମାର୍କ, ତାପରେ ଆପଣମାନଙ୍କର କମ୍ପ୍ୟୁଟର ଆସିବ 10 ମାର୍କ, ତାପରେ ରିଜନିଂ ଆସିବ 10 ମାର୍କ, ପେଡ଼ାଗୋଜି ଆସିବ 15 ମାର୍କ। ଏଇ ଯେଉଁ ଲିଷ୍ଟ ଗୁଡ଼ା ଏଇଠି ଆପଣମାନଙ୍କୁ ପ୍ରଥମେ ଦେଖେଇବ। ତାପରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ସେମିତି CBZର କେମିଷ୍ଟ୍ରି, ବଟନୀ, ଜୁଲୋଜି, ଆର୍ଟ୍ସରେ ଓଡ଼ିଆ, ଇଂଲିଶ, ଏଇ ଟାଇପ୍ର ଆପଣମାନଙ୍କୁ ଏଇଠି ଦେଖେଇଦେବ। ବୁଝିହେଲା? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ଅପଡେଟ୍ ଆପଣମାନଙ୍କର, ଏଇ ଟେଷ୍ଟଟା 30 ମିନିଟ୍। ଏଇଟା କେବଳ ଆପଣମାନଙ୍କୁ ଜଷ୍ଟ ଗୋଟେ ମକ୍, କେମିତି ଏକ୍ଜାମରେ ଆପଣଙ୍କର ଫଣ୍ଟ କେମିତି ଆସିବ, ସ୍କ୍ରିନ୍ କେମିତି ଆସିବ, କେମିତି ଆପଣମାନେ ସବମିଟ୍ କରିବେ, ଡିଟେଲ୍ସ ଜାଣିବା ପାଇଁ। ଏଇଟା ଆପଣମାନଙ୍କର କ୍ୱେଶ୍ଚେନ୍ ନୁହେଁ ଯେ ଆପଣମାନେ କେତେ ମାର୍କ ରଖୁଛନ୍ତି ସେଇଟା ଦେଖିବେ। ତ ଆପଣମାନଙ୍କର ଅରିଜିନାଲ ଟେଷ୍ଟ ହେବ 2.5 ଘଣ୍ଟା, ଯେଉଁଟାକି 2 ଘଣ୍ଟା 30 ମିନିଟ୍। ତାପରେ 0.25 ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି, ଆପଣମାନେ ଜାଣିସାରିଥିବେ। ଏକ୍ଜାମ୍ ସରିବା ପରେ ଆପଣମାନେ ସବମିଟ୍ କରିବେ ବା ଟାଇମ୍ ଯଦି ସରିଯିବ, ଆପଣମାନଙ୍କର ଅଟୋମେଟିକ୍ ସିଏ ସବମିଟ୍ କରିଦେବ। ତ ନେକ୍ସଟ ଦେଖନ୍ତୁ, ଆମର କ୍ୱେଶ୍ଚନ୍ ଯେଉଁଟା ରାଇଟ୍ ଆନ୍ସର୍ କ୍ଲିକ୍ କରିକି ନେକ୍ସଟ କରିବାର ଅଛି। ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଯିବା ପାଇଁ ପ୍ରିଭିୟସ୍ ଅପସନ୍ ଆମକୁ ଶୋ କରିବ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆମକୁ ଲାଗୁଛି ହଁ ଏଇଟା ଆମର ଠିକ୍ ଅଛି ବା ଆମକୁ 80% ସିଓର ଅଛି, ତ ଆମେ କ୍ଲିକ୍ କରିକି ମାର୍କ କରିକି ଯାଇପାରିବା, ଯେଉଁଥିରେ କି ଆମେ ପଛରେ ଆସିକି ଦେଖିପାରିବା। ଆଉ ଯେଉଁ କ୍ୱେଶ୍ଚନ୍ଟା ଆମକୁ 20% ସିଓର ଲାଗୁଛି, ତ ଆପଣମାନେ କ୍ଲିକ୍ ନ କରିକି, କ୍ଲିକ୍ କରିବେନି, ମାର୍କ କରିକି ଆଗକୁ ନେକ୍ସଟ କରିକି ଯିବେ। ବା କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଦେଇ ଦେଇଛନ୍ତି, ତାହେଲେ ଆପଣମାନଙ୍କର କ୍ଲିୟର ଅପସନ୍ ମଧ୍ୟ ଅଛି, ସେଟାକୁ ଆପଣମାନେ କ୍ଲିୟର କରିପାରିବେ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚାହୁଁନାହାନ୍ତି। ନେକ୍ସଟ ହେଲା ଆପଣମାନଙ୍କର ଯେଉଁ କଲର୍ ଦେଖେଇବ ସାଇଡ଼୍ର, ଯେଉଁଟାକି ଲ୍ୟାପଟପ୍ରେ ଆମକୁ ବେଟର୍ ଜଣାପଡ଼ିବ।
ତ not ଭିଜିଟେଡ଼ର ହ୍ୱାଇଟ୍ ଆସିବ, not ଆନ୍ସର୍ଟା ରେଡ୍ ଆସିବ, ଯେଉଁଟା ଆନ୍ସର୍ କରିଛନ୍ତି ଗ୍ରୀନ୍ ଆସିବ, not answer, answer ଦେଇନାହାନ୍ତି ମାର୍କ କରିଛନ୍ତି ଅରେଞ୍ଜ ଆସିବ, ଆଉ ଆନ୍ସର୍ ଦେଇଛନ୍ତି କ୍ଲିକ୍ କରିକି ମାର୍କ କରିଛନ୍ତି ତ ବ୍ଲୁ ଆସିବ। ଲାଷ୍ଟକୁ ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚନରେ ଏଣ୍ଡ ଟେଷ୍ଟ ଆସିବ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଆସୁଛି। ତ I କନଫର୍ମରେ କ୍ଲିକ୍ କରିକି ଷ୍ଟାର୍ଟ ଏକ୍ଜାମରେ ଆମେ କ୍ଲିକ୍ କରିବା। ତ ଷ୍ଟାର୍ଟ ଏକ୍ଜାମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଇ ଟାଇପ୍ର ଫଣ୍ଟ ଆସୁଛି, ଯେଉଁଟାକି କ୍ୱେଶ୍ଚନ୍ ଗୋଟେ ପରେ ଗୋଟେ ଆସିବ। ଏଇଠି ଆପଣମାନଙ୍କୁ ଉପରେ ଲ୍ୟାପଟପ୍ରେ ମୁଁ ଆପଣମାନଙ୍କୁ ବେଟର ଦେଖେଇଦେବି। ଏଇଠି ପୁରା ସବୁ ସେସନ୍ ଗୁଡ଼ା ଲେଖାଯାଇଥିବ, GK, computer, reasoning, pedagogy, physics, chemistry, mathematics, ଏଇଟା ବି ଲେଖାଯାଇଥିବ ସବୁ। ଯେମିତି ଏଇଠି ଦେଖନ୍ତୁ, ବାଇଲିଙ୍ଗୁଆଲ ଅଛି, ଯେଉଁଟାକି କମ୍ପଲସରି କଥା ସେ ଦେଖେଇଛି, ହିନ୍ଦୀ ଅଛି, ସାଂସ୍କ୍ରିଟ ଅଛି। ଏଇଠି ଆପଣ ଆମେ କ'ଣ କରିବା ନା, ଏଇ ଯେଉଁଟା ରାଇଟ୍ ଆନ୍ସର୍, ମାଉସ୍ ସାହାଯ୍ୟରେ ଆମର ଯେଉଁ ଏଇଠି ତୀର ଚିହ୍ନ ବୁଲୁଥିବ, ଆପଣମାନେ ଜାଣିଥିବେ, ସେଇଠି ଆପଣ ଆସିକି କ୍ଲିକ୍ କରିବେ। କ୍ଲିକ୍ କରିକି ନେକ୍ସଟରେ କ୍ଲିକ୍ କରିବେ, ବୁଝିହେଲା? ଆଉ ଯେଉଁ କ୍ୱେଶ୍ଚନ୍ରେ ଆନ୍ସର୍ ଧରନ୍ତୁ ଏଇଟା ଆମର 80% ସିଓର ଅପସନ୍ ବି ଲାଗିଲା, ଅପସନ୍ ବିରେ କ୍ଲିକ୍ କରିବେ। ଏଠି ମାର୍କରେ କ୍ଲିକ୍ କରିବେ। ଧରନ୍ତୁ ମାର୍କରେ କ୍ଲିକ୍ କଲେ କ'ଣ ହେବ ନା, ଆମେ ଯଦି ପରେ ଯଦି ଟାଇମ୍ ବଳିଲା ଆମେ ଆସିକି ଦେଖିପାରିବା। କ୍ଲିକ୍ କରିକି ନେକ୍ସଟ କରିବା। ଯଦି ଆମେ ମାର୍କ କରିକି ଆମର ଆନ୍ସର୍ କରିକି ମାର୍କ କରିକି ନେକ୍ସଟ କରୁଛନ୍ତି, ତାହେଲେ ଆମର ଟେଷ୍ଟ ଯେତେବେଳେ ସରିଯିବ ଆପେ ଆପେ ସବମିଟ୍ ହେଇଯାଉଛି, ସେଇଟା ଆମର ଆନ୍ସର୍ଡରେ ଯିବ, ବୁଝିହେଲା? ଆଉ ଯଦି ଆମେ ମାର୍କ କରୁନାହାନ୍ତି, ମାର୍କ ଧରନ୍ତୁ ଆମେ ଏଟାର ଆନ୍ସର୍ ମୁଁ ଏଇଟା ଭୁଲରେ ମାରି ଦେଇଛି, କିନ୍ତୁ ଏଇଟା ଆନ୍ସର୍ ମୋତେ ଲାଗୁନି, ତ ଏଇଟା ଆପଣଙ୍କୁ ଗୋଟେ କ୍ଲିୟର ଅପସନ୍ ଅଛି। କ୍ଲିୟର ଅପସନ୍ରେ ଆପଣମାନେ କ୍ଲିକ୍ କରିକି ଧରନ୍ତୁ ଏଇ କ୍ୱେଶ୍ଚନ୍ ଆନ୍ସର୍ ମୋତେ କେଉଁଟା ବି ଲାଗିଲାନି, ହେଲା, କିନ୍ତୁ ମୁଁ ଅପସନ୍ ବି ଭୁଲରେ ମାରିଦେଇଛି। ତ ଏଇଠି ଦେଖନ୍ତୁ ଆପଣମାନଙ୍କର କ୍ଲିୟର ଅପସନ୍ ଅଛି। ଏଇ କ୍ଲିୟର ଅପସନ୍ରେ କ୍ଲିକ୍ କରିକି ଆପଣମାନେ କ୍ଲିୟର ମଧ୍ୟ କରିପାରିବେ। ଆଉ ଏଇ କ୍ୱେଶ୍ଚନ୍ ଆନ୍ସର୍ ଧରନ୍ତୁ ଯଦି ଆପଣମାନଙ୍କୁ 20% ସିଓର ଲାଗୁଛି, ତ ଆପଣମାନେ ମାର୍କ କରିବେ ନାହିଁ, ନା ସରି, କ୍ଲିକ୍ କରିବେ ନାହିଁ, ଆନ୍ସର୍ କରିବେ ନାହିଁ, ମାର୍କ କରିବେ, ଯେଉଁଟାକି ଆପଣ ପରେ ଆସିକି ଦେଖିପାରିବେ, ନେକ୍ସଟ କରିବେ, ହେଲା। ଆଉ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଧରନ୍ତୁ ଆପଣମାନଙ୍କର ହେଉନି କି ହେବନି, ତ କିଛି କରିବାର ନାହିଁ, ନେକ୍ସଟ କରିକି ଯିବେ, ବୁଝିଲା? ତ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି କ୍ଲିକ୍ କରିବେ, ନେକ୍ସଟ କରିବେ। ଯେଉଁଟାରେ ଆନ୍ସର୍ ଆପଣ 80% ସିଓର, ତ କ୍ଲିକ୍ କରିକି ମାର୍କ କରିକି ନେକ୍ସଟକୁ ଯିବେ। ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ 20% ସିଓର, ତ କ୍ଲିକ୍ କରିବେନି, ମାର୍କ କରିକି ଯିବେ। ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଟୋଟାଲ୍ ଜାଣିନାହାନ୍ତି, ଟୋଟାଲ୍ ଆଗକୁ ଯିବେ, ବୁଝିହେଲା? ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଆପଣମାନଙ୍କର ଯେଉଁ ସେସନ୍କୁ କ୍ୱେଶ୍ଚନ୍ ଦେଖିବା ପାଇଁ, ଧର ଫିଜିକ୍ସ କ୍ୱେଶ୍ଚନ୍ ଦେଖିବେ ବା ଏଇଠି ଦେଖନ୍ତୁ ହିନ୍ଦୀ କ୍ୱେଶ୍ଚନ୍ ମୁଁ ଦେଖିବି, ତ ହିନ୍ଦୀର ଉପରେ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ ଖୋଲିଛି। 5 ନମ୍ବରକୁ ମୁଁ କେମିତି ଯିବି ନା, 5 ନମ୍ବରକୁ ଏଇ ପ୍ରିଭିୟସ୍ରେ କ୍ଲିକ୍ କରିକି ଆପଣମାନେ ଯାଇପାରିବେ, ବୁଝିହେଲା? ବା ଏଇଠି ଆପଣମାନଙ୍କୁ ଦେଖେଇବ, ଏଇଠି ଲ୍ୟାପଟପ୍ରେ ମୁଁ ଆପଣମାନଙ୍କୁ ବେଟର ଦେଖେଇଦେବି। ଏଇଠି ଗୋଟେ ଅପସନ୍ ଆପଣମାନଙ୍କୁ କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 2 ଏଇ ଟାଇପ୍ର ସବୁ ଦେଖେଇବ। ଏଇଠି ସବୁ ଆପଣମାନଙ୍କର କଲରଫୁଲ୍ ହେଇଥିବ, ଯେଉଁଟା ଆନ୍ସର୍ କରିଥିବେ ଗ୍ରୀନ୍ ହେଇଥିବ, ଯେଉଁଟା ଆନ୍ସର୍ କରିନଥିବେ ରେଡ୍ ହେଇଥିବ, ଯେଉଁଟା ଛାଡ଼ି ଦେଇ ପଳେଇଥିବେ ହ୍ୱାଇଟ୍ ହେଇଥିବ, ଯେଉଁଟା କ୍ଲିକ୍ କରିକି ଆପଣମାନେ ମାର୍କ କରିକି ଯାଇଛନ୍ତି ସେଇଟା ଆପଣମାନଙ୍କର ବ୍ଲୁ ଟାଇପ୍ର ଆସିବ, ଯେଉଁଟା କି କ୍ଲିକ୍ କରିନାହାନ୍ତି ବା ଆନ୍ସର୍ କରିନାହାନ୍ତି ମାର୍କ କରିକି ଯାଇଛନ୍ତି ସେଇଟା ଆପଣମାନଙ୍କର ଅରେଞ୍ଜ ଆସିବ। ଏଇଠି ଆପଣମାନଙ୍କର ଡିଟେଲ୍ସ ଦେଖେଇଥିବ, ଯେଉଁଟାକି ଆମେ ଲ୍ୟାପଟପ୍ ଫୋନ୍ରେ ଜାଣିପାରିବା, ବୁଝିହେଲା? ତାପରେ ଲାଷ୍ଟକୁ ଦେଖନ୍ତୁ ଆପଣମାନଙ୍କର ଏଣ୍ଡ ଟେଷ୍ଟ ଆସିଛି, ଲାଷ୍ଟ କ୍ୱେଶ୍ଚନ୍ ଏଣ୍ଡ ଟେଷ୍ଟ। ଏଇଟା ଆପଣମାନଙ୍କର କରିବା ଦରକାର ନାହିଁ, ଟାଇମ୍ ସରିଗଲେ ଲାଷ୍ଟକୁ ହେଇଯିବ। ବେଟର ପୁରା ଯେତିକି ସଫିସିଏଣ୍ଟ ଟାଇମ୍ ଦିଅନ୍ତୁ, ଏଣ୍ଡ ଟେଷ୍ଟ କରିବା କିଛି ଦରକାର ନାହିଁ। ତ ଏଇଠି ଏଣ୍ଡ ଟେଷ୍ଟରେ ଯଦି ଆମେ କ୍ଲିକ୍ କରୁଛନ୍ତି, ଟେଷ୍ଟ ଏଣ୍ଡ ପାଇଁ ଆମ କନଫର୍ମ ମାଗିବ। ତ କେଉଁ ପାର୍ଟରୁ ଆମେ କେତେ କରିଛନ୍ତି ଆମକୁ ଡିଟେଲ୍ସ ସେଇଠି ଶୋ କରିବ, କେତେଟା ମାର୍କ କରିଛନ୍ତି, କେତେଟା କ'ଣ କରିଛନ୍ତି। ତାପରେ ଆମେ ୟେସ୍ରେ କ୍ଲିକ୍ କଲେ ଆପଣଙ୍କର ଟେଷ୍ଟଟା ସବମିଟ୍ ହେଇଯିବ। ତ ଏବେ ମୋବାଇଲରେ ଆମେ ଦେଖିଲେ କେମିତି ଟେଷ୍ଟ ଆଟେମ୍ପ୍ଟ କରୁଛନ୍ତି, କେମିତି ଆମର ଏକ୍ଜାମ୍ ହଲ୍ରେ ଆସୁଛି। ଏବେ ଯିବା ଲ୍ୟାପଟପ୍ରେ ଦେଖିବା, ଯେଉଁଟାକି ଲ୍ୟାପଟପ୍ଟା ରିଏଲ୍ ଫଣ୍ଟ ଆମର କେମିତି ଲ୍ୟାପଟପ୍ରେ ଯେମିତି ଆସିବ ଏକ୍ଜାମ୍ ହଲ୍ରେ ସେଇ ଟାଇପ୍ର ଆସିବ। ତ ଚାଲନ୍ତୁ ଲ୍ୟାପଟପ୍ରେ ଦେଖିବା କେମିତି କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଦେଖିଦେଲେ ଫାଷ୍ଟ ମୋବାଇଲରେ କେମିତି ମକ୍ ଟେଷ୍ଟ ଦେବା। ଏବେ ଦେଖିବା ଲ୍ୟାପଟପ୍ରେ କେମିତି ମକ୍ ଟେଷ୍ଟ ଦେବା ବା ଆପଣମାନଙ୍କର ପିସି ଯଦି ଅଛି କେମିତି ମକ୍ ଟେଷ୍ଟ ଦେବେ। ବା ଏଇଟା ଆପଣମାନଙ୍କର ଅରିଜିନାଲ ଫଣ୍ଟ, ଯେଉଁଟାକି ଆପଣମାନଙ୍କର ଆସିଯିବ ଏକ୍ଜାମ୍ ସେଣ୍ଟରରେ, ଯେଉଁ ଆପଣ ପିସିରେ ଏକ୍ଜାମ୍ ଦେବେ, ତ ମାଉସ୍ ଧରିକି ଏକ୍ଜାମ୍ ଦେବେ, ଏଇଟା ଆପଣମାନଙ୍କର ଅରିଜିନାଲ ଫଣ୍ଟ ଆସିବ। ଏଇଟା ଯେଉଁମାନଙ୍କର ବି ନାହିଁ ଏଇଟା ଦେଖନ୍ତୁ, କାହିଁକିନା ଏଇଟା ହିଁ ଆପଣମାନଙ୍କର ଏକ୍ଜାମ୍ ହଲ୍ରେ ଏଇ ଫଣ୍ଟରେ ଆସିବ ବା ଏଇ ଷ୍ଟ୍ରକ୍ଚରରେ ଆପଣମାନଙ୍କର ଆସିବ। ତ ଆପଣମାନଙ୍କ ଯଦି ଲ୍ୟାପଟପ୍ ଅଛି ତ ସର୍ଚ୍ଚ କରନ୍ତୁ dscodisha.in, ଯେଉଁଟାକି ଡିଏସ୍ସି ଓଡ଼ିଶାର ଅଫିସିଆଲ ୱେବସାଇଟ୍ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆମର ଗୁଗଲ ଖୋଲିଯିବ। ଦେଖନ୍ତୁ ଗୁଗଲରେ ଡିଏସ୍ସି ଓଡ଼ିଶାର ଯେଉଁ ଫାଷ୍ଟ ୱେବସାଇଟ୍ ଅଛି dscodisha.in, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ ଡିଏସ୍ସି ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଖୋଲିଯାଇଛି। ଅଫିସିଆଲ ୱେବସାଇଟ୍ ଏଇଟା ବି ଆମର ମୋବାଇଲରେ ଦେଖାଉଥିଲା, ଆପଣମାନେ ଦେଖିଥିବେ। ଏଇ ଯେଉଁ mock test URL for candidate ଅଛି, ଏଇ ମକ୍ ଟେଷ୍ଟ URL for କ୍ୟାଣ୍ଡିଡେଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ ଆମର ପରୀକ୍ଷା ଟେଷ୍ଟ ପ୍ଲେୟାର ଆସିଗଲା, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଠି ଆପଣମାନଙ୍କର ଏକ୍ଜାମ୍ ହଲ୍ର ଆସିଗଲା।
ଯେଉଁଟାକି ଏଇଠି ଆପଣ ଲଗ୍ଇନ୍ ଆଇଡି ଦେବେ, ଆପଣମାନଙ୍କର ଯେଉଁ CBT ID, CBT ID ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏକ୍ଜାମ୍ ହଲ୍ କଥା କହୁଛି। ଏଠି କିନ୍ତୁ କିଛି ଦେବାର ନାହିଁ, ଅଟୋମେଟିକ୍ ଆସିବ। ତାପରେ ଏଇଠି I କନଫର୍ମରେ କ୍ଲିକ୍ କରିବେ, କ୍ଲିକ୍ କରିକି ସାଇନ୍ ଇନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର କ୍ୟାଣ୍ଡିଡେଟ୍ ନେମ୍ ଆସିବ, ନେକ୍ସଟ ପେଜରେ ରୋଲ୍ ନମ୍ବର ଆସିଯିବ। ତାପରେ ଆପଣମାନଙ୍କୁ ଯଦି ବାଇଲିଙ୍ଗୁଆଲ ଟପିକ୍ ଅଛି, ସେଇଟା ଆପଣମାନେ କେଉଁ କେଉଁ ଟପିକ୍ ୟୁଜ୍ କରିବାକୁ ଚାହିଁବେ। ଧରନ୍ତୁ ଆମେ ଓଡ଼ିଆ ୟୁଜ୍ କଲେ। ତାପରେ ଏଇଠି ଆପଣଙ୍କ ପିକ୍ଚର ଏଇଠି ଆସିଯିବ। ଆସିଗଲା ପରେ ଏଇଠି ଆପଣ I କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଇଠି ଓକେ ମାରିବେ, ପ୍ଲିଜ୍ କନଫର୍ମରେ। ଓକେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମର ଆସିଗଲା କ୍ୱେଶ୍ଚନ୍ ପ୍ୟାଟର୍ନ। ଆପଣମାନଙ୍କର ଏକ୍ଜାମରେ ଆସିଯିବ, ଯେଉଁଟାକି ପିସିଏମ୍ରେ ଆମର ଫାଷ୍ଟ ଆସିଯିବ ଜିକେ କରେଣ୍ଟ ଆଫେୟାର, ଏତିକିଟା କ୍ୱେଶ୍ଚନ୍ ଆସିବ। ତାପରେ ଆମର ଯେଉଁଟାକି ରିଜନିଂ 10ଟା କ୍ୱେଶ୍ଚନ୍ ଆସିବ, ତାପରେ କମ୍ପ୍ୟୁଟର 10ଟି କ୍ୱେଶ୍ଚନ୍ ଆସିବ, ପେଡାଗୋଜି 10ଟି କ୍ୱେଶ୍ଚନ୍ ଆସିବ, ଫିଜିକ୍ସ ଆମର ତାପରେ କ୍ୱେଶ୍ଚନ୍, ତାପରେ କେମିଷ୍ଟ୍ରି, ତାପରେ ଆମର physics, chemistry, mathematics question details ଏଇଟା ଯେମିତି ରହିଛି ସେଇ ଟାଇପ୍ର ରହିବ। ଏଇଟା ଆମର ଜଷ୍ଟ ଗୋଟେ ସାମ୍ପଲ୍ ହିସାବରେ ଦେଇଛି। ଏଇଟା ନୁହେଁ କି ଆପଣମାନେ ଆଟେମ୍ପ୍ଟ କରିବେ, କେତେ ମାର୍କ ରଖୁଛନ୍ତି ଦେଖିବେ, ସେଟା ନୁହଁ ଜମା ବି। ଏଇଟା ଆପଣମାନଙ୍କୁ ସିମ୍ପଲ୍ ଗୋଟେ ଆପଣଙ୍କ ଫଣ୍ଡଟା କେମିତି ଆସୁଛି ଏକ୍ଜାମ୍ ହଲ୍ରେ ସେଇଟା ଜାଣିବା ପାଇଁ, ଆଉ କେମିତି ଆପଣମାନେ ଏକ୍ଜାମ୍ ଦେବେ ସେଇଟା ଜାଣିବା ପାଇଁ ଏଇଟା ଆପଣମାନଙ୍କର ଗୋଟେ ମକ୍ ଟେଷ୍ଟ ଆସିଛି। ବୁଝିହେଲା? ନୁହେଁ କି ଏଇଟା ଆପଣମାନେ ଆଟେମ୍ପ୍ଟ କରିବେ, ଏତେ ମାର୍କ ରଖୁଛନ୍ତି, ଡିଟେଲ୍ସ ଦେଖିବାର ନାହିଁ। ତ ଦେଖନ୍ତୁ, 0.25 ନେଗେଟିଭ୍ ମାର୍କିଂ ଆପଣମାନଙ୍କର ଅଛି, ଜାଣିଛନ୍ତି। ଏଇଠି ଆପଣମାନଙ୍କର actual test duration will be 2 ଘଣ୍ଟା 30 ମିନିଟ୍ ଆପଣମାନଙ୍କର ଆକ୍ଚୁଆଲ୍ ଟେଷ୍ଟ ଡ୍ୟୁରେସନ୍, ଯେଉଁଟାକି ଲାଇଭ୍ ଟେଷ୍ଟରେ ହେବ। ଏଇଟା କିନ୍ତୁ ଆପଣମାନଙ୍କର ଜଷ୍ଟ ଗୋଟେ ମକ୍ ଟେଷ୍ଟ ପାଇଁ ଏଇଟା ରହିଛି 30 ମିନିଟ୍। ତାପରେ ଯେତେବେଳେ ଆପଣମାନଙ୍କର ଟେଷ୍ଟ ସରିଯାଉଛି, ଆପଣ ସବମିଟ୍ କରିପାରିବେ। ଆଉ ଯଦି ଟାଇମ୍ ସରିଗଲା, ସେଟା ଆପେ ଆପେ ଆପଣମାନଙ୍କର ସବମିଟ୍ ହେଇଯିବ। ତାପରେ ଆପଣମାନେ ୱିଣ୍ଡୋଟାକୁ କ୍ଲୋଜ୍ କରିବେ ନାହିଁ ଟେଷ୍ଟ ଦେବା ସମୟରେ। ତାପରେ ଦେଖନ୍ତୁ, ଆଉ ଯେତିକି ଇନଷ୍ଟ୍ରକ୍ସନ୍ ରହିଛି, ଯେଉଁଟାକି ଆପଣ ଜଷ୍ଟ ଆନ୍ସର୍ରେ କ୍ଲିକ୍ କରିବେ, ନେକ୍ସଟ କରିବେ। ତାପରେ ଆପଣମାନଙ୍କର ପ୍ରିଭିୟସ୍ ଆନ୍ସର୍ ପାଇଁ ପ୍ରିଭିୟସ୍ ଅପସନ୍ ଅଛି, ମାର୍କ କରିକି ରିଭ୍ୟୁ କରିବା ଅପସନ୍ ଅଛି। ତ ଆପଣଙ୍କର କେଉଁଟାରେ କେଉଁ କଲର୍ ଆସିବ, ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁଟା ଆପଣ ଭିଜିଟେଡ୍ କରିନାହାନ୍ତି ତ ହ୍ୱାଇଟ୍ ଆସିବ। ତାପରେ ଯେଉଁଟା not answer, answer କରିନାହାନ୍ତି ତ ସେଇଟା ରେଡ୍ କଲର୍ ଆସିବ। ତାପରେ ଯେଉଁଟା ଆନ୍ସର୍ କରିଛନ୍ତି ସେଇଟା ଗ୍ରୀନ୍ କଲର୍ ଆସିବ। ଯେଉଁଟା not answer, answer କରିନାହାନ୍ତି କିନ୍ତୁ ମାର୍କ ଫର୍ ରିଭ୍ୟୁ କରୁଛନ୍ତି, ଅରେଞ୍ଜ ଆସିବ। ଯେଉଁଟା ଆନ୍ସର୍ ଦେଇଛନ୍ତି ଆଉ ମାର୍କ ଫର୍ ରିଭ୍ୟୁ କରୁଛନ୍ତି, ସେଇଟା ବ୍ଲୁ ଆସିବ। ଲାଷ୍ଟକୁ ଆପଣମାନଙ୍କୁ ଏଣ୍ଡ ଟେଷ୍ଟରେ ମାରିବେ, ଯେଉଁଟାକି ଏଣ୍ଡ ଟେଷ୍ଟଟା ଆପଣମାନଙ୍କୁ ଲାଷ୍ଟ କ୍ୱେଶ୍ଚେନ୍ରେ ହିଁ ଭିଜିବୁଲ୍ ହେବ। ତାପରେ ଆପଣମାନଙ୍କ ଟେଷ୍ଟ ସମରି ଆସିବ। ତ ଡିଟେଲ୍ସ ଆମେ ଚାଲନ୍ତୁ ଯିବା, ଦେଖିବା ଟେଷ୍ଟରେ କେମିତି କ'ଣ ଆସୁଛି। ତ ଦେଖନ୍ତୁ, ଏଇଠି ଆପଣମାନେ I କନଫର୍ମରେ କ୍ଲିକ୍ କରିବେ। I କନଫର୍ମରେ କ୍ଲିକ୍ କରିକି ଷ୍ଟାର୍ଟ ଏକ୍ଜାମରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, କିଛି ସମୟ ଭିତରେ ଆମର ଓପନ୍ ହେଇଗଲା, ଯେଉଁଟାକି ଏକ୍ଜାମ କେଉଁ ଟାଇପ୍ର ଆସିବ ଆମେ ଡିଟେଲ୍ସ ଏଇଠି ଦେଖିବା। ଦେଖନ୍ତୁ, ପ୍ରଥମେ ଏପଟ ସାଇଡ଼୍ରେ ଆମର ନାଁ, ରୋଲ୍ ନମ୍ବର ଲେଖାଯାଇଥିବ। ଏଠି ଆମର କେଉଁ ସେକ୍ସନ୍ ଅଛି, ଏଇଠି ଆପଣମାନଙ୍କୁ ସେକ୍ସନ୍ ଗୁଡ଼ା ଆସିବ ସବୁ, କେଉଁ ସେକ୍ସନ୍। ଏଇଠି ଆପଣମାନଙ୍କର ଫାଷ୍ଟ ଜିକେ, ତାପରେ ଆମର ରିଜନିଂ, କମ୍ପ୍ୟୁଟର, ତାପରେ ଆସିବ ପେଡାଗୋଜି, ତାପରେ ଫିଜିକ୍ସ, କେମିଷ୍ଟ୍ରି, ଏଇ ଟାଇପ୍ର ସବୁ ଆମର ସେକ୍ସନ୍ ଗୁଡ଼ା ଲେଖାଯାଇଥିବ ଉପରେ। ହେଲା ତ ଏଇ ଯେଉଁ ଦେଖନ୍ତୁ ଏ ଏ ତିନିଟା ଆସିଛି, ଏଇଟା ଆପଣମାନଙ୍କର କ୍ୱେଶ୍ଚନଟା ଆଉ ଟିକେ ସ୍ମଲ୍ ଲେଟରରେ ହେଇଯିବ, ଏଇଟା ଟିକେ ମଝି ଲେଟର, ଏଇଟା ଆପଣମାନଙ୍କର ଟିକେ ବଡ଼ ଲେଟର କ୍ୱେଶ୍ଚନ ଆସିବ। ବୁଝିହେଲା? ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଆପଣମାନଙ୍କର ଲାଙ୍ଗୁଏଜ ଚେଞ୍ଜ ଅପସନ୍ ଆସିବ, ଯେଉଁଟାକି ଆମର ମକ୍ ଟେଷ୍ଟରେ ଦେଖାଉନି। ନହେଲେ ଆପଣମାନଙ୍କର ଓଡ଼ିଆ ପ୍ଲସ୍ ଇଂଲିଶ ଦୁଇଟା ଲାଙ୍ଗୁଏଜରେ ହିଁ ଆମର କ୍ୱେଶ୍ଚେନ୍ ଆସିବ, ବାଇଲିଙ୍ଗୁଆଲ ଗୁଡ଼ା ମଝିରେ ବି ଆପଣମାନେ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଏଇଟା ଆମେ ଦେଖିବା ଫାଷ୍ଟ ଏଇ କ୍ୱେଶ୍ଚନଟା। ଧରନ୍ତୁ ଆନ୍ସର ଆମର ଅପସନ୍ ଏ ଲାଗିଲା, ତ ଆମେ ଅପସନ୍ ଏ ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମର ଏଇ ଯେଉଁ ନେକ୍ସଟ ଅଛି, ଏଇ ନେକ୍ସଟରେ ହିଁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମେ ଆନ୍ସର କରିଦେଲେ ତ ଆମର କ'ଣ ହେଲା ନା ଗ୍ରୀନ୍ ହେଇଗଲା। ଧରନ୍ତୁ ଗୋଟିଏ କ୍ୱେଶ୍ଚନ୍ ଆମେ ଆନ୍ସର କରିନାହାନ୍ତି, ତ ଆମେ ନେକ୍ସଟ କରିଦେବା। ଦେଖନ୍ତୁ, ଏଇଟା ଆମର କ'ଣ ଆସିଲା? ହ୍ୱାଇଟ୍ ହେଇଗଲା, ଯେଉଁଟାକି not answer ପାଇଁ ଏଇଠି ଦେଇଛି, ହ୍ୱାଇଟ୍ ଆସିଯାଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଆମକୁ ଏଇଟା 90% ସିଓର ଲାଗୁଛି ଏଇଟା ଆନ୍ସର ହେବ, ତ ଏଇଟା ଆମେ କ୍ଲିକ୍ କରିବା। କିନ୍ତୁ ଆମେ 100% ସିଓର ନୁହଁ, ତ ସେଇଟା ଆମେ କ'ଣ କରିବା? କ୍ଲିକ୍ କରିକି ମାର୍କ କରିବା। ବୁଝିହେଲା? ତାପରେ ନେକ୍ସଟ କରିବା। ତ ଯଦି ଆମେ କ୍ଲିକ୍ କରିକି ଯେଉଁଟା ଆନ୍ସର ଦେଇକି ଆମେ ମାର୍କ କରିକି ନେକ୍ସଟ କରୁଛନ୍ତି, ଯେଉଁଟାକି ବ୍ଲୁ ଆସୁଛି, ଯେଉଁଟାକି ଆମେ ପରେ ଆସିକି ଦେଖିପାରିବା ଏଇଟା ଠିକ୍ ଅଛି କି ଭୁଲ ଅଛି। ଧରନ୍ତୁ ଏଇ କ୍ୱେଶ୍ଚନର ଆନ୍ସର ଆମକୁ 20% ଲାଗୁଛି କି ଏଇଟା ନଅଟା ହବ, ତ ଆମେ କ'ଣ କରିବା? କ୍ଲିକ୍ ନ କରିକି ଆମେ ମାର୍କ କରିବା। କ୍ଲିକ୍ ନ କରିକି ମାର୍କ କରିକି ଆମେ ନେକ୍ସଟ କରିବା, ଯଦ୍ୱାରା କି କ'ଣ ହବ, ଯେଉଁ କ୍ଲିକ୍ କରିକି ମାର୍କ କରିବା ଆଉ କ୍ଲିକ୍ ନ କରିକି ମାର୍କ କରିବା ଭିତରେ କ'ଣ ଫରକ ଅଛି ନା, ଆପଣ ଯଦି କ୍ଲିକ୍ କରିକି ମାର୍କ କରିକି ନେକ୍ସଟ ଯାଉଛନ୍ତି, ତାହେଲେ ଆପଣମାନଙ୍କର ସେଇଟା କ'ଣ ହେବ, ଏକ୍ଜାମ୍ ସରିବା ପରେ ସେଇଟା ସବମିଟ୍ ହେଇଯିବ ଆନ୍ସର୍ କରିଛନ୍ତି ବୋଲି। ଆଉ ଯଦି କ୍ଲିକ୍ ନ କରିକି ଆପଣମାନେ ମାନେ କ୍ଲିକ୍ ନ କରିକି ମାର୍କ କରିକି ନେକ୍ସଟ କରୁଛନ୍ତି, ତାହେଲେ ଆପଣମାନଙ୍କର ଏକ୍ଜାମ୍ ସରିବା ପରେ ସେଇଟା ସବମିଟ୍ ହେବ ନାହିଁ, ଯେଉଁଟାକି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିହେଲା? ତାପରେ ଆପଣମାନେ ଯେଉଁଟା ଆନ୍ସର୍ ଜାଣୁଛନ୍ତି, ବାସ୍ କ୍ଲିକ୍ କଲେ, ନେକ୍ସଟ କଲେ। ଯେହେତୁ ସାର୍ ଆପଣ ଆନ୍ସର୍ ଜାଣିଛନ୍ତି, କ୍ଲିକ୍ କରିବା, ଆମେ ନେକ୍ସଟ କରିବା। ତାପରେ ଆପଣମାନେ ଆସିକି ଯେଉଁ ସେସନ୍ କ'ଣ କରିଛନ୍ତି ବି ଆସିକି ଆପଣମାନେ ଦେଖିପାରିବେ। ବୁଝିହେଲା? ତ ଦେଖନ୍ତୁ, ମୁଁ ଏଇଟା କ'ଣ କଲି ନା କ୍ଲିକ୍ ନ କରିକି ମାର୍କ କଲି, ତ ଆସିଗଲା ଆମର ଅରେଞ୍ଜ କଲର୍। ତାପରଟା ମୁଁ କ୍ଲିକ୍ କରିକି ନେକ୍ସଟ କଲି, ଯେଉଁଟାକି ମୋତେ ଆନ୍ସର୍ ଆସୁଥିଲା, ତ ସେଇଟା ଆମର ଆସିଗଲା ଗ୍ରୀନ୍ କଲର୍। ତାପରଟା ମୁଁ କ୍ଲିକ୍ କରିକି ମାର୍କ କରୁଛି, ଦେଖନ୍ତୁ, ଯେଉଁଟାକି ଆସୁଛି ବ୍ଲୁ କଲର୍। ଏଇ ତିନିଟା ଆପଣମାନେ ଦେଖିବା ଜାଣିବାକୁ ଚାହିଁବେ ତ ଆମର ବେଶୀ ୟୁଜ୍ ହେବ, ଯେଉଁଟାକି ଆପଣମାନେ କ୍ଲିକ୍ କରିବେ, ନେକ୍ସଟ କରିବେ, ଯେତିକି ଆନ୍ସର୍ ଜାଣିଥିବେ କ୍ଲିକ୍ କରିବେ, ନେକ୍ସଟ କରିବେ। ଦେଖନ୍ତୁ, ନେକ୍ସଟ ସେସନ୍ ଖୋଲିଗଲା। ଧରନ୍ତୁ ଏଇଟାର ଆନ୍ସର୍ ଆମେ କ'ଣ ଜାଣିଛନ୍ତି? ଏଇଟା ଜାଣିଛନ୍ତି 90% ସିଓର। ତ କ'ଣ କରିବା? ଆମେ କ୍ଲିକ୍ କରିବା, ମାର୍କ କରିବା, ନେକ୍ସଟ କରିବା। ବୁଝିହେଲା? 90% ସିଓର। ଏଇ କ୍ୱେଶ୍ଚନ୍ ଆନ୍ସର୍ ଧରନ୍ତୁ ଆମକୁ 20% ସିଓର ଲାଗୁଛି, 10% ଲାଗୁଛି, ତ ଆମେ ଏଇଟା କ'ଣ କରିବା? ପରେ ଆସିକି ଦେଖିବାକୁ ଚାହିଁବା। ଯଦି ଆମକୁ ପରେ ଆସିକି ଦେଖିବାକୁ ଚାହିଁବାନି, ତାହେଲେ ନେକ୍ସଟ କରି ପଳେଇବା। ଦେଖନ୍ତୁ, ମୁଁ ପରେ ଆସିକି ଦେଖିତେ ଚାହୁଁନି, ତାହେଲେ ନେକ୍ସଟ କରିକି ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନକୁ, କିଛି ଦରକାର ନାହିଁ। ଯଦି ଏଇଟା ଆମେ ପରେ ଆସିକି ଦେଖିବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରିବା ନାହିଁ, ମାର୍କ କରିବା, ନେକ୍ସଟ କରିବା। ବୁଝିହେଲା? ତ ଦେଖନ୍ତୁ, ସବୁଗୁଡ଼ା ମୁଁ କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ପରେ ଆମର ନେକ୍ସଟ ଆଉ ଆସିଲା ନାହିଁ। ଏଇଠି ପ୍ରିଭିୟସ୍ ଅପସନ୍ ଯେଉଁ ଅଛି, ଏଇଟା ଆପଣମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ା ଯାଇକି ଦେଖିପାରିବେ, ନହେଲେ ଡାଇରେକ୍ଟ ଏଇଠି ଆପଣମାନେ କ୍ଲିକ୍ କରିକି ଯାଇକି ଦେଖିପାରିବେ ସେସନ୍ ୱାଇଜ୍। ବୁଝିହେଲା? ସେସନ୍ ୱାଇଜ୍ କ୍ଲିକ୍ କରିବେ। ଧରନ୍ତୁ ସେସନ୍ କ୍ଲିକ୍ କଲେ 6 ନମ୍ବର କ୍ୱେଶ୍ଚନ୍ ଆସିଯାଇଛି, ଆମେ କିନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଏଇଠି ପ୍ରିଭିୟସ୍ ମାରିକି ଆପଣମାନେ 3 ନମ୍ବର କ୍ୱେଶ୍ଚନ୍କୁ ଯାଇପାରିବେ। ଆଉ ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚନ୍ରେ ପହଞ୍ଚିବା ପରେ ଆପଣମାନଙ୍କର ସବମିଟ୍ ଅପସନ୍ ଆସିଯିବ। ଦେଖନ୍ତୁ, ଏଣ୍ଡ ଟେଷ୍ଟ, ଏଇଟା ଆପଣମାନେ ୱେଟ୍ କରନ୍ତୁ, ଟାଇମ୍ ସରିଗଲେ ହିଁ ଆପଣମାନଙ୍କର ଅଟୋମେଟିକ୍ ହେଇଯିବ। ଏଣ୍ଡ ଟେଷ୍ଟ କରିବା କିଛି ଦରକାର ନାହିଁ। ଯଦି ଟାଇମ୍ ମିଳୁଛି, ତାହେଲେ ବ୍ୟାକ୍ କରିକି କେଉଁ କ୍ୱେଶ୍ଚନ୍ ଆନ୍ସର୍ କ'ଣ କରୁଛନ୍ତି ଆଉ ଥରେ ଦେଖି ନିଅନ୍ତୁ। ତ ଏଣ୍ଡ ଟେଷ୍ଟରେ ଯଦି ଆପଣମାନଙ୍କ ଲାଷ୍ଟକୁ ଏଣ୍ଡ ହେବ, ତ ଦେଖନ୍ତୁ ଏଇ ଟାଇପ୍ର ଆସିବ, ଯେଉଁଟାକି ଆପଣମାନେ କେଉଁଟାରେ କେତେଟା ଆନ୍ସର୍ କରିଛନ୍ତି ଆଉ କେତୋଟି ମାର୍କ କରିଛନ୍ତି ଆଉ କେତେଟା ଆନ୍ସର୍ କରିନାହାନ୍ତି, ଡିଟେଲ୍ସ ଆପଣମାନଙ୍କର ଆସିଯିବ ଏଇଠି। ଆପଣମାନେ ତାପରେ ୟେସ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଟା ଆପଣମାନଙ୍କର ଯଦି ନିଜେ ସବମିଟ୍ କରୁଛନ୍ତି କ୍ଲିକ୍ କରିବେ, ନହେଲେ କିଛି କରିବା ଦରକାର ନାହିଁ, ସେ ଆପେ ଆପଣମାନଙ୍କର ସବମିଟ୍ ହେଇଯିବ। ବୁଝିହେଲା? ଲାଷ୍ଟକୁ ଆପଣମାନଙ୍କୁ ଏଇ ଟାଇପ୍ର ଦେଖିବ, "Your test has been successfully submitted." ବୁଝିହେଲା? ଏଇ ଟାଇପ୍ର ଆପଣମାନଙ୍କୁ ଲାଷ୍ଟକୁ ସବମିଟ୍ ହେଲା ପରେ ଦେଖିବ। ତାପରେ ଆପଣମାନେ ଏତିକି ହିଁ ଆପଣମାନଙ୍କର ପ୍ରୋସେସ୍ ଏକ୍ଜାମ୍ ହଲ୍ରେ ଏଇ ଟାଇପ୍ର ଆସିବ। ତ ନିଜେ ବି ଆପଣମାନେ ଲାପଟପ୍ ଯଦି ପିସି ଅଛି, ତାହେଲେ ନିଜେ ଆପଣମାନେ ଆଟେମ୍ପ୍ଟ ନେଇପାରିବେ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆଉ ଅଳ୍ପ ଦିନ ରହିଲା, ଆମେ ମଧ୍ୟ କ୍ଲାସ୍ କଣ୍ଟିନ୍ୟୁ, ବର୍ତ୍ତମାନ MCQ series ଚାଲିଛି, ତ ସବୁଗୁଡ଼ା ଆଟେମ୍ପ୍ଟ ନିଅନ୍ତୁ। ଧନ୍ୟବାଦ।